ସୁବର୍ଣ୍ଣପୁରରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ। କଳା ସ୍କର୍ପିଓରେ ଚାଲାଣ ହେଉଥିଲା ନକଲି ନୋଟ୍, ମାଡ଼ି ବସିଲା ପୋଲିସ। 1695ଟି 500 ଟଙ୍କିଆ ନୋଟ୍ ଜବତ, ଦୁଇ ଜଣଙ୍କୁ ଗିରଫ କଲା ସୋନପୁର ପୋଲିସ। ରାଜ୍ୟ ରାଜନୀତିରେ ଯୋଡ଼ି ହେଲା ଆଉ ଏକ ଆଞ୍ଚଳିକ ଦଳ। ରାଜଧାନୀରେ ଓଡ଼ିଶା ଜନତା କଂଗ୍ରେସର ପଡ଼ିଲା ମୂଳଦୁଆ। ମହମ୍ମଦ ମୁକିମଙ୍କ ନେତୃତ୍ୱରେ ନୂଆ ପାର୍ଟିର ଲୋକାର୍ପଣ। ପ୍ରଦର୍ଶନୀ ପଡ଼ିଆରେ ବିରାଟ ସମାବେଶ, ଯୋଗଦେଲେ ଝିଅ ସୋଫିଆ। ଖୁବ୍ ଶୀଘ୍ର ଅନଲାଇନ୍ ମାଧ୍ୟମରେ ଆରମ୍ଭ ହେବ ଜଗା ଦର୍ଶନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସ୍ଲଟ୍ ବୁକିଂ କରି ଦର୍ଶନ କରିବେ ଶ୍ରଦ୍ଧାଳୁ। ସେପଟେ ବାହାର ରତ୍ନଭଣ୍ଡାରର 3 ଅଳଙ୍କାର ଗାୟବକୁ ନେଇ ସିଂହଦ୍ୱାର ଥାନାରେ ଏତଲା। ବରିଷ୍ଠ କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ସୁପ୍ରିମ ଝଟକା। ଅନ୍ତରୀଣ ଜାମିନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଆସାମ କୋର୍ଟ ଯିବାକୁ ନିର୍ଦ୍ଦେଶ। ସେପଟେ ଜବାବ ରଖିଲେ ହିମନ୍ତ ବିଶ୍ୱ ଶର୍ମା। କହିଲେ, ମୋ ପରିବାର ପାଖରେ କୌଣସି ଗୋଲ୍ଡେନ ଭିସା ନାହିଁ।